ପ୍ରାୟୋଜକ ହେଲେ ଟିଏସଜି ଗୁରୁକୁଲ ବୋର୍ଡିଂ ସ୍କୁଲ।
କେନ୍ଦୁଝରରେ ମାଲବାହୀ ଟ୍ରେନ୍ ଧକ୍କାରେ ମା ଓ ଦୁଇ ଛୁଆ ହାତୀ ମୃତ। 22 ଟିକିଆ ହାତୀପଲ ରେଳ ଲାଇନ୍ ପାର ବେଳେ ବାଂଶପାଣି ବେହେରା ହାଟିଂ ନିକଟରେ ଦୁର୍ଘଟଣା। ଗୁରୁତର ହାତୀଙ୍କୁ ଜଗି ରହିଥିଲେ ହାତୀପଲ। ଘଟଣାସ୍ଥଳରେ ବନ ବିଭାଗ। ଲାଲୁ ଯାଦବଙ୍କ ବିରୋଧରେ ସିବିଆଇର ପୁଣି ନୂଆ ମାମଲା। ରେଲୱେ ନିଯୁକ୍ତି ମାମଲାରେ ନୂଆ ମାମଲା ସହ 17ଟି ସ୍ଥାନରେ ଚାଲିଛି ରେଡ୍। 2004ରୁ 9 ଯାଏଁ ଲାଲୁଙ୍କ ରେଳମନ୍ତ୍ରୀ ଥିବାବେଳେ ହୋଇଥିଲା ଦୁର୍ନୀତି। ବନ୍ୟାରେ ବେହାଲ ଆସାମ। 27 ଜିଲ୍ଲାରେ ପାଣିରେ ଉବୁଟୁବୁ। 6 ଲକ୍ଷ ଲୋକ ପ୍ରଭାବିତ। 9 ଜଣଙ୍କ ମୃତ୍ୟୁ। ହେକ୍ଟର ହେକ୍ଟର ଚାଷ ଜମିରେ ମାଡ଼ି ଯାଇଛି ବନ୍ୟା ପାଣି। ରିଲିଫ କ୍ୟାମ୍ପରେ ବନ୍ୟା ବିପନ୍ନ। ପୁଣି ବିଧବା ହେଲେ ସଧବା ହେଲେ। ବୈଦିକ ରୀତିରେ ଦ୍ୱିତୀୟ ଥର ବିବାହ କଲେ ଦମ୍ପତି। ମୃତ ଭାବି ସୁଧି ହୋଇଥିଲା ପୁରା ପରିବାର। ଗାଁ ଲୋକଙ୍କ ସହ ଦାଦନ ଖଟିବାକୁ ଯାଇ ବାଟବଣା ହୋଇଥିଲେ ସ୍ୱାମୀ। କୋରାପୁଟ ବୋରିଗୁମା ବ୍ଲକ ପୋଡ଼ାପଦର ଗାଁର ଘଟଣା। ବିରାଟ କୋହଲିଙ୍କ ଅର୍ଦ୍ଧଶତକୀୟ ଇନିଂସ। ଶେଷ ଲିଗ୍ ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସକୁ 8 ୱିକେଟ୍ରେ ହରାଇଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଅଷ୍ଟମ ବିଜୟ ସହ ପ୍ଲେ ଅଫ୍ ସମ୍ଭାବନା କାଏମ। ମୁମ୍ବାଇ, ଦିଲ୍ଲୀ, ଚେନ୍ନାଇ, ରାଜସ୍ଥାନ ମ୍ୟାଚ୍ ଉପରେ ନଜର। ହଟିଲା କରୋନା କଟକଣା। 100% ଦର୍ଶକରେ ଖେଳାଯିବ ଭାରତ ଓ ଦକ୍ଷିଣ ଆଫ୍ରିକା ଟି20 ସିରିଜ୍। ବାରବାଟୀ ଷ୍ଟାଡିୟମରେ ବସି ମ୍ୟାଚ୍ର ମଜା ଉଠାଇବେ କ୍ରିକେଟ ପ୍ରେମୀ, ସୂଚନା ଦେଲା ବିସିସିଆଇ।
ହେଡଲାଇନ୍ସର।